ସମ୍ଭାଳି କରି ଚଲାବାର ହେଉଛି, କିନ୍ତୁ ଅସମ୍ଭାଳି କରି କିଏ କାହାକେ ଦନ୍ତେ ଦେଇକରି ବହୁତ ଆକ୍ସିଡେଣ୍ଟ ହେଉଛି।
ଜରାସିଂହାର ଦୁଇଟା ଭାଇକେ ହସ୍ପିଟାଲ ନିଆ ହେଇଥିଲା। ହସ୍ପିଟାଲ ନେଲା ପରେ
ତ ଆଜ୍ଞା ଜଣେ ଅଛନ୍ ଆମର, ତାଙ୍କରନୁ ବୁଝମା ଆସୁନ୍ କେନ୍ତା ଇନ ଅସୁବିଧା ରହିଛି ଇ ରାସ୍ତାରେ ଯେନ୍ ଏନ୍ତା ପଡ଼ିଛେ ବେଲ୍, ତ ସେ କହିବେ କେନ୍ତା ହିସାବେ କାଣା ହଉଛେ ଟିକେ କହିବେ। ତ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ, କେନ୍ତା କାଣା ହଉଛେ ଟିକେ କହିବେ।
ମୋ ନାଁ ହେଉଛି ମନୋଜ କୁମାର ଦୀପ, ଆଇନଜୀବୀ, ବଲାଙ୍ଗୀର ବାର।
କେନ୍ତା କାଣା ଆଜ୍ଞା, ଏଇ ଯେନ୍ ଇ ବେଲ୍ ଗୁଲି ଗଦେଇ ଦେଇଛନ୍, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛେ?
ନା, ପ୍ରକୃତରେ 3 ଦିନ ତଳେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛେ, ଯାହାକି ଇନୁ ରେଫର ହେଇକରି ବୁର୍ଲା ବି ଯାଇଛନ୍। କିନ୍ତୁ ଆଜି ତକ୍ ଠିକାଦାରର କର୍ଣ୍ଣଗୋଚର ନାଇଁ ହେବାର୍ ତାଲ୍ ଯେ ପ୍ରକୃତରେ ଏଇ ରାସ୍ତାରେ ଇଟା ହଉଛେ ଟର୍ଣ୍ଣିଂ ଜାଗାଟେ ହଉଛେ ଏବଂ ଯିବା ଆସିବାରେ ବହୁତ ତାର୍ମାନେ ସମ୍ଭାଳି କରି ଚଲାବାର ହଉଛେ, କିନ୍ତୁ ଅସମ୍ଭାଳି କରି କିଏ କାହାକେ ଦନ୍ତେ ଦେଇକରି ବହୁତ ଆକ୍ସିଡେଣ୍ଟ ହଉଛେ। ଏଇଟା ହଉଛେ ବହୁତ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଆର୍ ତାଙ୍କ ପାଇଁ ଦୃଷ୍ଟାନ୍ତ କାର୍ଯ୍ୟ ଗ୍ରହଣ କରବାର୍ ଲାଗି ମୁଇଁ ନିବେଦନ କରୁଛେଁ ପ୍ରଶାସନକୁ।
ତ ଆଜ୍ଞା ନୁ ଶୁଣୁଥିଲେ ଯେନ୍ ଜିନିଷ ଆଜ୍ଞା କହିଲେ, ବହୁତ ବଢ଼ିଆ ଜିନିଷଟେ କହିଲେ ଆଜ୍ଞା। ଯିଏ ତାର ମାନେ କାମ କରିଛେ ତାଙ୍କର ଉପରେ କଡ଼ା ତାର ମାନେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେବାର କଥା। କାଲୁ କାଲକେ ଦେଖୁଛନ୍ କେତେ ପ୍ରକାର ଦୁର୍ନୀତି ହେଉଛି, ବାକି ଇ ରାସ୍ତାଘାଟରେ ଲୋକ ବାକି ମଲେ ଯାକି ଏମାନେ ଜାନବେ କି କାଣା ବୋଲିକିରି ଆମକୁ ଆଶ ଲାଗୁଛି। ତ ଇତାର ଉପରେ ନିହାତି ଭାବରେ ଭାବବାର କଥା, ଚିନ୍ତା ଟିକେ କରବାର କଥା ଯେ ଇ ରାସ୍ତାର ଲାଗି କାଲୁ କାଲକେ ଲୋକ ମରି ମୁରା ଯିବେ କି କାଣା ହେବା, ଆକ୍ସିଡେଣ୍ଟ ହେଇକରି କିଏ ମରବା, ତ ତାର ଉପରେ ଟିକେ ଧ୍ୟାନ ଦେବାର କଥା। ରାସ୍ତାର ଯିଏ କାମ କରିଛି ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା। ଦେଓଗାଁ ବ୍ଲକର ଯେନ୍ଟାକି ରାସ୍ତା ଅଛି ଆମର ଜରାସିଂହାରୁ ଦେଗାଁ ଯିବା ରାସ୍ତା, ନୂଆ ରାସ୍ତା ବନା ହେଇଥିଲା, ଦେଖିପାରୁଛନ୍ କାମ ଏଇଟା ଟିକେ କରାହେଲା। ଏଇ କାମ ଯେନ୍ଟା ଆପଣ ଦେଖୁଛନ୍ ଅଧା ରାସ୍ତା ବନା ହେଲା ଭାଇ, ମଝି ମଝି କେନ୍ତା ହିସାବେ ବେଲ୍ ରଖିଛନ୍ ଦେଖୁନ୍ ଆପଣମାନେ। ଯେନ୍ କାମ ମାନଙ୍କୁ ଏନ୍ତା ହିଁ ଅଧା ଅଧୁରା ଛାଡ଼ି ଦେଇକରି ପଲଉଛନ୍, ତ ସେଇ ଜିନିଷ ମାନେ ଆପଣମାନେ ନିଜେ ଭାବୁନ୍। ତ କେନ୍ତା ହିସାବେ ପିଡବ୍ଲ୍ୟୁଡିର କାମ ଏ, ଯେନ୍ଟାକି ତାର ନିଜର ଜେଇ ଅଛନ୍, ସବୁ ଅଛି, ତାଙ୍କର ବିଭାଗ ତାଙ୍କର ରହିଛି, ବାକି ସେ କାମର କେନ୍ତା ଅବହେଳା କରିଛନ୍ ଆପଣମାନେ ନିଜେ ଦେଖୁନ୍। ଇ ରାସ୍ତାରେ ଆକ୍ସିଡେଣ୍ଟ ହେଇକରି ବହୁତ ଲୋକ ତାର ମାନେ ମରବେ ବୋଲିକରି ଆମକୁ ଆଶା ଲାଗଲାନ, କାଣା କି ମଝି ମଝି ଯେନ୍ ହିସାବେ ବେଲ୍ ମାନେ ଗଦେଇଛନ୍ ଆପଣମାନେ ଦେଖିପାରୁଛନ୍ କେନ୍ତା ଅବସ୍ଥାରେ ଅଛି। ଏଇଟା ପୁରା ତାର ମାନେ ଅଧା କିଲୋମିଟର ଯାକେ ହେବା, ପୁରା ଟର୍ଣ୍ଣିଂ ଅଛେ, ଦୁଇ ଦୁଇଟା ଟର୍ଣ୍ଣିଂ ଅଛେ। ଇନ ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କର୍ ନୁ ଆମେ ନେମା ଯେନ୍ ପ୍ରତିକ୍ରିୟା ନେମା। ଏଇ ରୋଡ଼ର ଯେନ୍ ଅସୁବିଧାଟା ରହୁଛି, ଦିନୁ ଦିନକେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ସବୁବେଲେ ହଉଛେ ବୋଲିକରି ସବୁ କହୁଛନ୍, ତ ତାଙ୍କର୍ନୁ ପ୍ରତିକ୍ରିୟା ଡାଇରେକ୍ଟ ନେମା ଆର୍ ସେ କହିବେ। ତ ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା, କେନ୍ ଗାଁରୁ ଆପଣ, କାଣା ସବୁ ଜିନିଷ କହିବେ?
ମୋର୍ ନାଁ ହଉଛେ ନେହେରୁ ଦୀପ, ଜରାସିଂହା ପଞ୍ଚାୟତ, ସମାଜସେବୀ। ଏଇଟା 3 ଦିନ ହେଲା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଜରାସିଂହାର ଦୁଇଟା ଭାଇକେ ହସ୍ପିଟାଲ ନିଆ ହେଇଥିଲା। ହସ୍ପିଟାଲ ନେଲା ପରେ ବି କାର୍ଯ୍ୟ ଅନୁଷ୍ଠାନ କେବେ ବି ନେଇ ହେଇପାରିଲା। ତାପରେ ଠିକାଦାର ଏଥି ଦାୟୀ ଅଛି।
ତ ଆପଣମାନେ ଶୁଣୁଥିଲେ ଆକ୍ସିଡେଣ୍ଟ ହଉଛେ ଏଇ ଜାଗାରେ, ବାକି ଇ କାମ ମାନେ କରିଦେଇକରି ଇଟା ଦେଖୁନ୍ ମଝି ରାସ୍ତାରେ ବେଲ୍ ଗଦା ହେଇଛେ। ତ କେନ୍ତା ଅବସ୍ଥାରେ ଲୋକ ଯାଉଥିବେ। ଇ ଯଦି କିଏ ଯଦି ଟିକେ ସ୍ପିଡ଼ ଯଦି ଆସୁଛେ, ସିଆଡ଼ୁ ବି ଦେଖୁନ୍ କେତେ ପ୍ରକାର ଗାଡ଼ି ମାନେ ଆସୁଛେ, ଆର୍ ମଝି ରାସ୍ତା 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 ସବୁଆଡ଼େ ଖାଲି ବେଲ୍ ଗଦେଇ ଦେଇ ଦେଇକରି ପଲେଇ ଯାଇଛନ୍। ଯେନ୍ ଠିକାଦାର କରିଛେ କମ୍ ସେ କମ୍ ଏଇ କାମ କଲା ପରେ ଇ ବେଲ୍ ଗଦାକେ ସବୁ ନେଇକରି ସାଇଡ଼୍ରେ ରଖବାର୍ କଥା, ମଝି ରାସ୍ତାରେ ରଖିଦେଇଛେ। ତ ସେତାର୍ ଲାଗି ବହୁତ ଆକ୍ସିଡେଣ୍ଟ ହଉଛେ ଏଇ ରାସ୍ତାରେ। ଆରୁ ଯାଇକରି ଯେନ୍ ମାନେ ବି ଯାଉଛନ୍ ଡାକ୍ତରଖାନା ହେଇଗଲେ ଡାକ୍ତରଖାନାରେ ବି ଚିକିତ୍ସା ହେଇନି ପାରବା, ତ ସେମାନଙ୍କୁ ଲାଷ୍ଟରେ ସେ ଡାକ୍ତରଖାନାରୁ ରେଫର କରାହଉଛେ ବଲାଙ୍ଗୀର ଡାକ୍ତରଖାନାକେ। ତ ଯାଇକରି ସେମାନେ ଲାଷ୍ଟ ବଲାଙ୍ଗୀର ଡାକ୍ତରଖାନାକେ ଯାଇକରି ସେମାନେ ଚିକିତ୍ସିତ ହଉଛନ୍। ତ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା ଯେ କି ଯେନ୍ ପିଡବ୍ଲ୍ୟୁଡି ବାଲେ ଯିଏ କାମ କରୁଛେ, ଯେନ୍ ଠିକାଦାର କାମ କରୁଛେ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା ଯେ ଇନ୍ତା ଅସୁବିଧା ମାନେ ରହିକରି ଲୋକ ମଲେ ଯାକେ ଏଇ ପ୍ରଶାସନ ଶୁଣବା କି କାଣା? ତ ଇତାର ଉପରେ ଦାୟୀ ରହୁଛନ୍ ଆମର ଯେନ୍ ଇନ ଯେ ଦେଖୁଛେ, ଯେନ୍ ଜେଇ ଆଜ୍ଞା ଅଛନ୍, ଯେନ୍ ମାନେ ଯେନ୍ କର୍ତ୍ତୃପକ୍ଷ ଏଇ ଜିନିଷକେ ଦେଖୁଛନ୍, ଦେଖାରେଖା କରୁଛନ୍ ଏଇ ରାସ୍ତା କାମ ମାନଙ୍କୁ, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା ଆର୍ ସେମାନଙ୍କୁ ତାମାନେ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରେ ହେବାର କଥା ବୋଲିକରି ଆମକୁ ରହୁଛେ। ତ ଆପଣମାନେ ଦେଖୁଛନ୍ ବଲାଙ୍ଗୀର ଦେଓଗାଁରୁ କୋଶଲି ଏକ୍ସପୋଜ।